ଆପ୍ କହୁଛି ଆମେ ବିଜୁଳି ଦେଇଛୁ, ଆମେ ପାଣି ଦେଇଛୁ, ଆମେ ରାସ୍ତା କରିଛୁ, ଆମେ ସିସିଟିଭି ଲଗେଇଛୁ, ଆମେ ମହଲା କ୍ଲିନିକ୍ କରୁଛୁ, ଏଣୁ ବିକାଶର ମୁଦ୍ଦାକୁ ନେଇ ଆମେ ଲୋକଙ୍କ ପାଖରେ ପହଞ୍ଚିଛୁ। ସେପଟେ ଭାଜପା କହୁଛି ପାଣି ଆସୁଛି ଦୂଷିତ, ରାସ୍ତାର ଅବସ୍ଥା ଏକଦମ ବିପର୍ଯ୍ୟସ୍ତ ଏବଂ ସିସିଟିଭି କାମ କରୁଛି ନା କରୁନି, ଏବଂ ଅନ୍ୟପଟେ ଗୋଟିଏ ବି ନୂଆ ବସ୍ ଚଲେଇନ ଆଉ ଗୋଟିଏ ବି ନୂଆ କଲେଜ କରିନ। ଇଏ ସବୁ ଭିତରେ କଂଗ୍ରେସ କୋଉଠି ନା କୋଉଠି ବହୁ ପଛରେ। ମନୋରଞ୍ଜନ, ଇଏ ସବୁ ଭିତରେ ମାନେ ଦିଲ୍ଲୀର ଥଣ୍ଡା ପରିବେଶ ଭିତରେ ଆସନ୍ତାକାଲିର ଫଳାଫଳକୁ ନେଇ କେତେ ଉଷ୍ମତା?
ରାଜଶ୍ରୀ, ଦେଖନ୍ତୁ, ଦିଲ୍ଲୀର ଥଣ୍ଡା ପରିବେଶ ଭିତରେ ଆସନ୍ତାକାଲିର ନିର୍ବାଚନ ଫଳାଫଳ ନିଶ୍ଚିତ ଭାବରେ ଗରମା ଗରମ ରହିବ। ଏବଂ ଆପଣ ଯାହା କହୁଥିଲେ, ଆରୋପ ପ୍ରତି ଆରୋପର ନିର୍ବାଚନ ସରିଯାଇଛି, ରାଜନୀତି ସରିଯାଇଛି, ଇଭିଏମ୍ ଭିତରେ ସିଲ୍ ହେଇଯାଇଛି 673 ଜଣ ପ୍ରାର୍ଥୀଙ୍କର ଭାଗ୍ୟ। ଏବଂ ଆସନ୍ତାକାଲି ଏ ଯେଉଁ ଅଛିଣ୍ଡା ଗଣିତ ଲାଗି ରହିଛି, ଭାଗ ଭାଗଫଳ ଏସବୁର ଭାଗଶେଷ ଆସନ୍ତାକାଲି ସକାଳୁ ହିଁ ବାହାରିଯିବ। 8ଟାରେ ହିଁ ଆରମ୍ଭ ହେଇଯିବ ଏକ୍ଜାକ୍ଟ ପୋଲ୍। କାରଣ ଆପଣ ଜାଣିଛନ୍ତି, ଏ ନିର୍ବାଚନ ଉପରେ ସମସ୍ତେ, ଏ ନିର୍ବାଚନର ଫଳାଫଳ ଉପରେ ସମସ୍ତେ ଆଖି ରଖିଛନ୍ତି। ଆପଣ ରଖିଛନ୍ତି, ମୁଁ ରଖିଛି, ସାରା ଦେଶର ଲୋକଙ୍କର ଆଖି ରହିଛି ଏ ନିର୍ବାଚନର ଫଳାଫଳ ଉପରେ। କାରଣ ଏ ନିର୍ବାଚନ ପରେ ପରେ ବିହାରର ନିର୍ବାଚନ ହେବ, ପଶ୍ଚିମବଙ୍ଗର ନିର୍ବାଚନ ହେବ। ତେଣୁ ସାରା ଦେଶର ଲୋକଙ୍କର ନଜର ରହିଛି ଦିଲ୍ଲୀ ନିର୍ବାଚନ ଉପରେ। ଏବଂ ଦିଲ୍ଲୀ ନିର୍ବାଚନ ପରେ ପରେ ଯେଉଁ ଏକ୍ଜିଟ୍ ପୋଲ୍ ଆସିଲା, ତାପରେ ଟିକେ ଚର୍ଚ୍ଚା ମଧ୍ୟ ବଢ଼ିଛି। ଏକ୍ଜିଟ୍ ପୋଲ୍ରେ ନିଶ୍ଚିତ ଭାବରେ ଆପ୍ ସପକ୍ଷରେ ଦିଆଯାଇଛି ଏବଂ ଆପ୍ ଥମ୍ପିଂ ମେଜରିଟିରେ ଆସୁଛି ଏବଂ ପୁନର୍ବାର ସରକାର କରୁଛି, ଏମିତି ସବୁ ଏକ୍ଜିଟ୍ ପୋଲ୍ ତାର ଯାହା ଅବଗଣନା ଦେଇଛନ୍ତି। କିନ୍ତୁ ବିଜେପି ମଧ୍ୟ ଦମ୍ ହରାଇନି। ବିଜେପି କହୁଛି ଏଥର ସରପ୍ରାଇଜ୍ ରିଜଲ୍ଟ ହେବ। ଏବଂ ବିଜେପିର ଯେ ଦିଲ୍ଲୀର ସଭାପତି ଅଛନ୍ତି ମନୋଜ ତିୱାରୀ, ସେ କହୁଛନ୍ତି ଆମେ ଯାହା ହେଇଯାଉ 48 ସିଟ୍ ଆଣିବୁ, 48, ଏବଂ ଆମେ ସରକାର ଗଠନ କରିବୁ। ଏ ଯେଉଁ ବାଦ, ଏ ଯେଉଁ ପ୍ରତିବାଦ, ବାଦ ପ୍ରତିବାଦ, ତର୍କ ବିତର୍କ, ଆଲୋଚନା, ଏସବୁର ପରିସମାପ୍ତି ଆସନ୍ତାକାଲି 8ଟାରେ ସରିବ। ଦେଖନ୍ତୁ, ଯେଉଁ ପ୍ରଚାର ଚାଲିଥିଲା, ପ୍ରଚାର ନିଶ୍ଚିତ ଭାବରେ ଆପ୍ ନିଜ ଦମରେ ଲଢ଼ୁଥିଲା, ବିଜେପି ନିଜର ମଧ୍ୟ ଦମ୍ ଦେଖାଇଥିଲା। ଖୋଦ୍ ପ୍ରଧାନମନ୍ତ୍ରୀ ପ୍ରଚାର କରିଥିଲେ, ଗୃହମନ୍ତ୍ରୀ ନିଜେ ମଙ୍ଗ ଧରିଥିଲେ, ରୋଡ୍ ଶୋ କରିଥିଲେ, ପ୍ରଚାର କରିଥିଲେ। ବିଭିନ୍ନ ଆଲାଏନ୍ସ ପାର୍ଟନର ମଧ୍ୟ ଆସିକି, ମୁଖ୍ୟମନ୍ତ୍ରୀ ଯେଭଳିକି ବିହାରର ନୀତିଶ କୁମାର ଏବଂ ଉତ୍ତରପ୍ରଦେଶର ଯୋଗୀ, ହରିୟାଣାର ମୁଖ୍ୟମନ୍ତ୍ରୀ ଆସିକି ପ୍ରଚାର କରିଥିଲେ। ଏ ଯେଉଁ ହାଇ ଭୋଲ୍ଟେଜ୍ ପ୍ରଚାର ପରେ ନିଶ୍ଚିତ ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି ଆସନ୍ତାକାଲି ସକାଳ 8ଟାକୁ। ସକାଳ 8ଟାରେ ଇଭିଏମ୍ ଖୋଲିବ, ଗଣତି ଆରମ୍ଭ ହେବ। ଏବଂ ଆପଣ ଯାହା କହୁଥିଲେ, 21ଟି ଗଣତି କେନ୍ଦ୍ର କରାଯାଇଛି ଏବଂ ପ୍ରତ୍ୟେକ ଗଣତି କେନ୍ଦ୍ରରେ ଯେହେତୁ 3ରୁ 4ଟି ବିଧାନସଭା କ୍ଷେତ୍ରର ଗଣତି ହେବ, ତେଣୁ ପ୍ରତ୍ୟେକ ଗଣତି କେନ୍ଦ୍ରରେ ପ୍ରତ୍ୟେକ ବିଧାନସଭା ପାଇଁ ଗୋଟେ ଗୋଟେ ସେପାରେଟ୍ ହଲ୍ କରାଯାଇଛି। ତ ଅପେକ୍ଷା ରହିଛି 8ଟାରେ ଯେଉଁ ଗଣତି ହେବ ଏବଂ ତା ପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସିଆର୍ପିଏଫ୍ ମୁତୟନ ରହିଛନ୍ତି, ଏପରିକି ସୀମା ସୁରକ୍ଷା ବଳ ମଧ୍ୟ ସେଇଠି ମୁତୟନ ରହିଛନ୍ତି। ଦିଲ୍ଲୀ ପୋଲିସ ପଇଁତରା ମାରୁଛି। ଏସବୁ ଭିତରେ ସମସ୍ତଙ୍କର ଅପେକ୍ଷା ରହିଛି ଆସନ୍ତାକାଲି ଦିଲ୍ଲୀବାଲା କାହାକୁ ଦିଲ ଦେବେ, ଦିଲ୍ଲୀ ଦରବାରରେ କାହାର ଦବଦବା ରହିବ ଏବଂ ଯେହେତୁ ଆସନ୍ତାକାଲି ମଙ୍ଗଳ, ମଙ୍ଗଳ କାହା ପାଇଁ ମଙ୍ଗଳ ଆଣିବ। ରାଜଶ୍ରୀ,
ୟା ଭିତରେ କୋଉଠି ନା କୋଉଠି ବଜରଙ୍ଗ ବାଲିଙ୍କୁ ମଧ୍ୟ ଡାକିଛନ୍ତି ଆପ୍ର ନେତା, ସର୍ବୋଚ୍ଚ ନେତା କେଜରିୱାଲ। ତ ମନୋରଞ୍ଜନ, ଆସନ୍ତାକାଲି ସକାଳ 8ଟାରେ ଠିକ୍ ଆପଣଙ୍କ ପାଖକୁ ଜାଣି ଯିବୁ ଏବଂ ଜାଣିବୁ ଇଭିଏମ୍ ଖୋଲିଲା ପରେ ନେତାଙ୍କର ଭାଗ୍ୟ ଆଉ ଦଳର ଇଜ୍ଜତ ବିଷୟରେ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଏବେ ପାଇଁ ସମସ୍ତ ସୂଚନା ପାଇଁ। ନିଶିକାନ୍ତ ମହାପାତ୍ର, ଆପ୍ ଓଡ଼ିଶାର ଆବାହକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି। ସେପଟେ ଭାଜପାର ମୁଖପାତ୍ର ଗୋଲକ ମହାପାତ୍ର ମଧ୍ୟ ଆମ ସହିତ ଯୋଡ଼ି ଯାଇଛନ୍ତି। ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ, କନଫିଡେଣ୍ଟ ନା ଓଭର କନଫିଡେଣ୍ଟ?
କନଫିଡେଣ୍ଟ ନିଶ୍ଚିତ ଭାବରେ, କାରଣ ଯେଉଁପରି ଭାବରେ ଜନତାର ପଲ୍ସ ଆମ ସହିତ ଥିଲା କ୍ୟାମ୍ପେନିଂ ଟାଇମରେ, ଆମେମାନେ ଲୋକମାନଙ୍କ ସହିତ ଯୋଉ ପ୍ରକାର ଦେଖିଛୁ ଯେ ଲୋକମାନଙ୍କର ସ୍ନେହ ଭଲ ପାଇବା, ଆମମାନଙ୍କର ପ୍ରୋଗ୍ରାମ ଯାହା ଥିଲା ସ୍କୁଲର, ଶିକ୍ଷାର, ସ୍ୱାସ୍ଥ୍ୟର, ରୋଜଗାରର, ରାସ୍ତାଘାଟର, ଯାହା ୱେଲଫେୟାର ଡେଭଲପମେଣ୍ଟାଲ ସ୍କିମକୁ ନେଇ ଆମେ ଯୋଉ ପ୍ରକାର ଲୋକଙ୍କ ପାଖକୁ ଯାଇଥିଲୁ, ସେଥିରେ ଯେତେ ଲୋକ ବେନିଫିଟ ନେଇଛନ୍ତି, ସେମାନଙ୍କର ଯାହା
ମାନେ ଆପଣ ସରକାର ଗଢୁଛନ୍ତି?
ନିଶ୍ଚିତ ଭାବରେ ସରକାର ଗଢିବାର ସବୁ ସମ୍ଭାବନା ଆମେ ଦେଖୁଛୁ। ପ୍ରି ପୋଲ କହୁଛି, ଏକ୍ଜିଟ ପୋଲ କହୁଛି।
ଏଥର 70ରୁ କେତେ ସିଟ୍ ଆପଣଙ୍କ ଭାଗ୍ୟରେ ପଡିବ?
ନାଇଁ, 70 ଶୁଣନ୍ତୁ, କାଲି ତ ଫଳାଫଳ ଆସୁଛି, ତେଣୁ ଆଜି ଆଉ ପୂର୍ବ ଦିନରେ ସେ ଅନୁମାନ ନ ରଖିକି
ୟା ପୂର୍ବରୁ ତ ଅନୁମାନ କରୁଥିଲେ ଯେ 67 ବି ଆମେ ପାର କରିଯିବୁ ଏଥର।
ନାଇଁ, ଆମର ଏବେ ବି ନାରା ରହିଛି ଅବକି ବାର 67 ପାର, ତେଣୁ 67 ପାର
ନା ଟିକେ ଦମ୍ଭୋକ୍ତି କମିଲା ଭଳି ଲାଗୁଛି ଶ୍ରୀଯୁକ୍ତ ମହାପାତ୍ର। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଭାଜପା ତ ବୋଧ ହୁଏ ପୁରା ଡରିକି ଥିବ ଏବଂ ହୃତ୍ସ୍ପନ୍ଦନ ବଢିକି ଥିବ, କାହିଁକିନା ଯାହା ଏକ୍ଜିଟ୍ ପୋଲ୍ କହୁଛି ତାପରେ କୋଉଠି ନା କୋଉଠି ଭାଜପା ଟିକେ ନିରାଶ ହେଇଥିବ ନିଶ୍ଚୟ।
ବିଲକୁଲ ନିରାଶାର କୌଣସି କଥା ନାହିଁ। ଆପଣ ଦେଖିବେ ଯୋଉଭଳି ଭାବରେ ଦିଲ୍ଲୀରେ ଭୋଟ ହେଇଛି, ଭୋଟିଂ ହେଇଛି, ଲୋକ ଯୋଉଭଳି ଭାବରେ ଭୋଟ ଦେଇଛନ୍ତି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଭଲ କରିବ। ଭାରତୀୟ ଜନତା ପାର୍ଟିର କୌଣସି ଭୟ ଏଥିପାଇଁ ନାହିଁ ଯାହା ଆପଣ କହୁଛନ୍ତି।
ଭଲ କରିବ, କିନ୍ତୁ କ୍ଷମତାକୁ ଆସିବ କି?
ଦେଖନ୍ତୁ, ତାହା ତ ଦେଖନ୍ତୁ, ମୁଁ ଆଜି ଆଉ କହିବାର କୌଣସି ଆବଶ୍ୟକତା ଏଇଥିପାଇଁ କି ନାହିଁ।
ଯେହେତୁ ବାକ୍ସ ଭିତରେ ଭୋଟ ସିଲ୍ ହେଇକିରି ଅଛି, କାଲି ଯେତେବେଳେ ଖୋଲିବ ଆମେ ଜାଣିପାରିବା କାହାର କଣ ହବ। ତେଣୁ ବର୍ତ୍ତମାନ ଆଉ ସେ କଥା କହିବାର କୌଣସି ଆବଶ୍ୟକତା।
ସରେଣ୍ଡର କରିଗଲେଣି ଗୋଲକ ମହାପାତ୍ର?
ଦେଖନ୍ତୁ, ବିଲକୁଲ କେହି ଡରିବାର ବା ଓଭର କନଫିଡେଣ୍ଟ ହବାର ଆବଶ୍ୟକତା ବର୍ତ୍ତମାନ ଆଉ ନାହିଁ। ଏଇଥିପାଇଁ କି ନାହିଁ, ଭୋଟ ସରିସାରିଛି। ମୁଁ ଏଇଟା କହିଲେ କିଛି ହବ ନାହିଁ କି ଆପ୍ କହିଲେ କିଛି ହବ ନାହିଁ।
କିନ୍ତୁ ଭାଜପା ତ କହୁଛି 48 ସିଟ୍ ଆଣିବୁ, ଆପଣ କହିବେନି ସେୟା?
ଦେଖନ୍ତୁ, ଆମେ କାହିଁକି କହିବା ବର୍ତ୍ତମାନ? ଆମର ଯେତେବେଳେ ଭୋଟ ସରିଯାଇଛି, ବାକ୍ସ ଖୋଲା ହବ ସକାଳେ, ଆମେ ପୁରାପୁରି କନଫିଡେଣ୍ଟ ଯେ ଦିଲ୍ଲୀବାସୀ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ କରିଥିବେ, ନିଶ୍ଚିତ ଭାବରେ ଭୋଟ କରିଥିବେ। କାଲି ଯେତେବେଳେ ଭୋଟ ବାକ୍ସ ଖୋଲା ହବ, ଆମେ ଆଶା କରୁଛୁ ଯେ ଆପଣମାନେ ଯୋଉ ଏକ୍ଜିଟ ପୁଲ କରିଛନ୍ତି, ସେଇଟା ଏକ୍ଜାକ୍ଟ ପୁଲ ହବ ନାହିଁ, ଏକ୍ଜାକ୍ଟ ପୁଲ କିଛି ଅଲଗା ପ୍ରକାର ବାହାରିବ। ତେଣୁ ଆମେ ଆଶା କରୁଛୁ କାଲି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ।
ନିଶ୍ଚିତ ରୂପେ ଭୋଟ ପୂର୍ବରୁ 48 ସିଟ୍ ଆଣିବୁ ବୋଲି ଗୋଟେ ଫିଭର ତିଆରି କରୁଥିଲେ, ଏବେ ତ ଔଷଧ ଦିଆ ସରିଛି, ଅପରେସନ ହେଇସାରିଛି, ତେଣୁକରି ଏବେ ଆଉ ବୋଧହୁଏ ଆକଳନ କରି କିଛି ଲାଭ ନାହିଁ। ଗୋଲକ ମହାପାତ୍ରଙ୍କ ଭଳି ବିଚକ୍ଷଣ ନେତା ମଧ୍ୟ ତାହା ଜାଣିସାରିଛନ୍ତି। ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ଏତେ ଯଦି ଦମ୍ଭୋକ୍ତି, ଏତେ ଦୃଢ଼ୋକ୍ତି, ଏତେ କନଫିଡେନ୍ସ କି ଆମେ ଜିତିବୁ ଏବଂ 67ରୁ ପାର କରିକି ଆମେ ସିଟ୍ ଆଣିବୁ, ତାହେଲେ ଆପଣମାନେ ଏତେ ପ୍ରଚାର କାହିଁ କଲେ ବିକାଶର ମୁଦ୍ଦାକୁ ନେଇ? କାହିଁ ପ୍ରକୃତରେ ଶେଷରେ କେଜରିୱାଲକୁ ହନୁମାନଙ୍କ ସାହାରା ମଧ୍ୟ ନେବାକୁ ପଡ଼ିଲା, ହନୁମାନ ଚାଳିଶା ବି ବୋଲିବାକୁ ପଡ଼ିଲା?
ଆପଣ ଯୋଉ କଥା କହୁଛନ୍ତି ପ୍ରଚାର କାହିଁକି କଲେ, ଆମେ ଯାହା କାମ କରିଛୁ ତାକୁ ପ୍ରଚାର କରିବାର ବି ଆବଶ୍ୟକତା ରହିଛି। ନିର୍ବାଚନରେ ଯେତେବେଳେ ବିପକ୍ଷ ପ୍ରଚାର କରେ, ସମସ୍ତ ରାଜନୈତିକ ଦଳ ପ୍ରଚାର କରନ୍ତି। 5 ବର୍ଷରେ ଥରେ ନିର୍ବାଚନ ହୁଏ, ଲୋକମାନଙ୍କ ପାଖକୁ ଆପଣ ନେଇକି ଯିବେ ଏବଂ ନିର୍ବାଚନର ରଣନୀତି ଅନୁସାରେ ଆପଣ ପ୍ରଚାର ପ୍ରସାର କାମ ବି କରିବେ, ଜୋରଦାର କରିବା କଥା, ସେଥିରେ କୌଣସି ପ୍ରକାର ନାହିଁ। କିନ୍ତୁ ଆମେ ଯୋଉ ପ୍ରକାର ରାଜନୀତି କଲୁ, ସେଥିରେ ତ ଆମେ ପ୍ରଥମରୁ ସଫଳ ହେଇସାରିଛୁ। କାରଣ ଆଜି ମହାରାଷ୍ଟ୍ର ସରକାର, ୱେଷ୍ଟବେଙ୍ଗଲ ସରକାର, ଝାଡଖଣ୍ଡ ସରକାର, କର୍ଣ୍ଣାଟକ ସରକାର ସମସ୍ତେ ଦିଲ୍ଲୀ ମଡେଲକୁ ଗ୍ରହଣ କରିବାକୁ ଚାହୁଁଛନ୍ତି। ଆଜି ସାରା ଦେଶରେ ଆଉ ଗୁଜୁରାଟ ମଡେଲ
ଇଏ ମଡେଲ ଭିତରେ ଭାଜପା କହୁଛି ଆପଣ ଗୋଟେ ବି ଡିଟିସି ବସ୍ ନୂଆ ଆରମ୍ଭ କରିନାହାନ୍ତି। ଶିକ୍ଷା ପାଇଁ ଆପଣ କହୁଛନ୍ତି ଆପଣ ଅନେକ କିଛି କରିଛନ୍ତି, ଭାଜପା କହୁଛି ଆପଣ ଗୋଟେ ବି କଲେଜ କରିନାହାନ୍ତି। ଆପଣ କହୁଛନ୍ତି ଆପଣ ଗଳି ଗଳିରେ ରାସ୍ତା ଚକାଚକ କରୁଛନ୍ତି, ଭାଜପା କହୁଛି ରାସ୍ତାର ଅବସ୍ଥା ବେଶ ବିପର୍ଯ୍ୟସ୍ତ।
ଗୋଟେ ମିନିଟ, ଗୋଟେ ମିନିଟ। ଭାଜପା କଣ କହୁଛି ଆମେ ସେଥିରେ ବିବ୍ରତ ନୁହଁ। ବିରୋଧୀ ଦଳ ହିସାବରେ ସେମାନେ କହିବେ। ଆପଣମାନେ ସାମ୍ବାଦିକ, ଗଣମାଧ୍ୟମ, ଆପଣମାନେ ବି ଯାଇଛନ୍ତି ଆଉ ଦେଖିଛନ୍ତି। ଯୋଉମାନେ ବିଭିନ୍ନ ଗଣମାଧ୍ୟମ ବି ୟାକୁ ତର୍ଜମା କରିଛନ୍ତି ଆଉ ପରୀକ୍ଷା କରିବା ପାଇଁ ନିଜେ ଯାଇଛନ୍ତି, ସ୍କୁଲକୁ ଯାଇଛନ୍ତି, ହସ୍ପିଟାଲକୁ ଯାଇଛନ୍ତି, ଯୋଉ ପ୍ରକାର ଗଳି ମହଲାରେ ରାସ୍ତାଘାଟ ହେଇଛି ତାକୁ ବି ଦେଖିଛନ୍ତି, ପାଣି ଦେଖିଛନ୍ତି, ଇଲେକ୍ଟ୍ରିସିଟି ଦେଖିଛନ୍ତି।
ତେଣୁ ପାଣି ଦୂଷିତ ପା କହୁଛି ଭାଜପା, ସେ ପାଣି ବିଶୁଦ୍ଧ ନୁହେଁ, ପାଣି ଦୂଷିତ।
ନାଇଁ, ପାଣି ବିଶୁଦ୍ଧ ନୁହେଁ କିଏ କହିଲା ପାଣି ବିଶୁଦ୍ଧ ନୁହେଁ?
ଭାଜପା।
ଆମେ ଶୁଣନ୍ତୁ, କେନ୍ଦ୍ର ମନ୍ତ୍ରୀ, ଜଳ ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀ ନିଜେ କହିଛନ୍ତି ଦିଲ୍ଲୀର ପାଣି ୟୁରୋପିଆନ ଷ୍ଟାଣ୍ଡାର୍ଡର। ଆଉ ଯୋଉ ବିଶୁଦ୍ଧ ନୁହେଁ ସେଇଟା ହଉଛି 115ଟା କଲୋନୀର, 115ଟା କଲୋନୀରେ ବିଶୁଦ୍ଧ ଜଳ ଯୋଗାଇବା, କାରଣ ଯୋଉ ପାଣି ଯୋଗାଇବା କାମ ଅସମ୍ପୂର୍ଣ୍ଣ ରହିଛି ସେଠି ଆମେ ବି ମାନୁଛୁ। ଆମେ ପୁରା ଦିଲ୍ଲୀରେ କରିପାରିନୁ, କିନ୍ତୁ ଆମର ଡେଭଲପମେଣ୍ଟାଲ କାମ ଏତେ
ଗୋଲକ ମହାପାତ୍ର, ମାତ୍ର 115 କଲୋନୀକୁ ନେଇକି ଭାଜପାର ନେତାମାନେ କହୁଛନ୍ତି ଦୂଷିତ ପାଣି ଦଉଛି ଆପ୍, ଆପଣ କହୁଛନ୍ତି ରାସ୍ତା ବିପର୍ଯ୍ୟସ୍ତ, ରାସ୍ତା ଚକାଚକ।
ନିଶ୍ଚିତ ଭାବରେ।
କାରଣ ଗୋଲକ ମହାପାତ୍ର
ମନ୍ତ୍ରୀ
କୁହନ୍ତୁ, କୁହନ୍ତୁ।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ନିଶିକାନ୍ତ ମହାପାତ୍ର କହୁଛନ୍ତି ଯେ ସେମାନେ ମାତ୍ର 115ଟି କଲୋନୀରେ ଶୁଦ୍ଧ ପାଣି ଯୋଗାଇ ପାରିନାହାନ୍ତି, କିନ୍ତୁ ବାକି ସବୁଠି ଆକ୍ୱାଗାର୍ଡ ଲଗେଇବା ବି ଦରକାର ନାହିଁ। କିନ୍ତୁ ଆପଣ କହୁଛନ୍ତି ଦୂଷିତ ପାଣି ଯୋଗାଇ ଦେଉଛି, ରାସ୍ତା ବିପର୍ଯ୍ୟସ୍ତ, ଗୋଟେ ବି କଲେଜ କରିନାହାନ୍ତି, କିନ୍ତୁ ଆପ୍ କହୁଛି 20,000 କ୍ଲାସରୁମ୍ କରିଛୁ, ମଡର୍ଣ୍ଣ କ୍ଲାସରୁମ୍।
ଦେଖନ୍ତୁ, ଗୋଟିଏ ରାଜ୍ୟରେ ଯୋଉ ସରକାର, ତାର ମୌଳିକ କର୍ତ୍ତବ୍ୟ ହଉଛି ପାଣି, ବିଜୁଳି, ପାଠପଢା, ଇଏ ସବୁ ରାଜ୍ୟର କର୍ତ୍ତବ୍ୟ, ସେମାନେ ଏ ବ୍ୟବସ୍ଥାକୁ କରିବେ। କିନ୍ତୁ ଆଜି ଭାରତ ସରକାର ଯୋଉଭଳି ଭାବରେ ଆପଣ ପ୍ରଧାନମନ୍ତ୍ରୀ ସହରୀ ଆବାସ ଯୋଜନା କୁହନ୍ତୁ, ଗ୍ରାମୀଣ ଆବାସ ଯୋଜନା କୁହନ୍ତୁ, ଟଏଲେଟର କଥା କୁହନ୍ତୁ, ସୌଭାଗ୍ୟ ଯୋଜନାରେ ମାଗଣା ବିଜୁଳି ପହଞ୍ଚେଇବା କଥା କୁହନ୍ତୁ, ଖାଦ୍ୟ ସୁରକ୍ଷା ଯୋଜନା କଥା କୁହନ୍ତୁ, ଯେତେ ଗୁଡ଼ିଏ ଯୋଜନା ଆଜି କହିବେ ଭାରତ ସରକାର, ସେ ସବୁ ଯୋଜନାକୁ ଦିଲ୍ଲୀବାସୀଙ୍କ ପାଖରେ ଭାରତ ସରକାର ପହଞ୍ଚେଇଛନ୍ତି। ରାଜ୍ୟ ସରକାରର କର୍ତ୍ତବ୍ୟ ଥିଲା ଲୋକଙ୍କ ପାଖରେ ବିଜୁଳି ପହଞ୍ଚେଇବ, ପାଣି ପହଞ୍ଚେଇବ, ସ୍କୁଲ ବ୍ୟବସ୍ଥା କରିବ, ଏ ହଉଛି ରାଜ୍ୟ ସରକାରଙ୍କର ବ୍ୟବସ୍ଥା। ତେଣୁ ରାଜ୍ୟ ସରକାର କୋଉଠି ନା କୋଉଠି ତାଙ୍କର ଯୋଉ ଦାୟିତ୍ୱ ଥିଲା, ସେ ଦାୟିତ୍ୱକୁ ଠିକ ଭାବରେ ନିର୍ବାହ କରୁନାହାନ୍ତି। 5 ବର୍ଷ ସମୟ ଭିତରେ ଦିଲ୍ଲୀ ଭଳିଆ ଜାଗା
ତାହେଲେ ଅନ୍ୟ ରାଜ୍ୟମାନେ କେମିତି ଦିଲ୍ଲୀକୁ ମଡେଲ କରିବେ ବୋଲି ବସିଛନ୍ତି, ଏକ୍ସାମ୍ପଲ ହିସାବରେ ନେବାକୁ ବସିଛନ୍ତି?
କୌଣସି ଲୋକ କହୁନାହାନ୍ତି ମଡେଲ କରିବା ପାଇଁ। ଆପ୍ ବାଲା ତାଙ୍କ ଛାତିରେ ବା ନିଜ ପିଠିରେ ନିଜେ ସାବାସୀ ବାଡେଇ ହଉଛନ୍ତି। ବସ୍ ଟିଏ ବଢେଇଲେ, ଡିଟିସି ବସ୍ କେତେ ଦରକାର, କେତେ ଡିଟିସି ବସ୍ ଅଛି, ବସର କର୍ମଚାରୀ ମାନଙ୍କର ଯୋଉ ଆନ୍ଦୋଳନ ସେ କଥା ବୁଝିଲେ, ତାଙ୍କ ଦରମା ବଢେଇଲେ। ଯଦି ଗୋଟିଏ ଗୋଟିଏ ମୁଁ ହିସାବ ଆପଣଙ୍କୁ ଦେବି, ତାର ଲମ୍ବା ତାଲିକା ଅଛି, ଲମ୍ବା ହିସାବ ଅଛି।
ଆପଣ ଗୋଟେ ଗୋଟେ ହିସାବ ଦିଅନ୍ତୁ, ମୁଁ ଜବାବ ରଖିବି।
ଟିକେ ଟିକେ ଦୟାକରି ଶୁଣି ଦିଅନ୍ତୁ। ତେଣୁ ଲମ୍ବା ହିସାବ ଏହାର ଅଛି। କାହିଁକି 15 କଲୋନୀରେ ପାଣି ପହଞ୍ଚେଇଲେ ନାହିଁ, ମହଲା କ୍ଲିନିକର କଥା କେତେ ଜାଗାରେ ସେମାନେ ପହଞ୍ଚେଇଛନ୍ତି, ବିଜୁଳି କେତେ ମାସ ହେଲା ସେମାନେ ଛାଡ କରିଛନ୍ତି, ଆଗରୁ କାହିଁକି ଛାଡ କଲେ ନାହିଁ, ଅନେକ ଗୁଡିଏ
ଶ୍ରୀଯୁକ୍ତ ମହାପାତ୍ର, ବିଜୁଳି ଆପଣ ଯେତେବେଳେ ଇଲେକ୍ସନ ଆସୁଛି, ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର, ଆପଣ ସେତେବେଳେ ଛାଡ଼ କରୁଛନ୍ତି, ପୂର୍ବରୁ କଲେନି, ପଇସା କମେଇଲେନି ଯେଉଁ 4 ପଇସା ନେଉଛନ୍ତି ୟୁନିଟ୍ ପିଛା?
ଆପଣ ଭଲ ଭାବରେ ଜାଣିଛନ୍ତି ଯେ ବିଗତ 5 ବର୍ଷରେ ଆମେମାନେ ଦିଲ୍ଲୀର ବଜେଟ ବଢେଇବା ପାଇଁ କାମ କଲୁ ଏବଂ କୌଣସି ଟ୍ୟାକ୍ସ ନ ଦେଇ କରପସନକୁ ବନ୍ଦ କରି ପଇସା ଡବଲ କଲୁ, ବଜେଟକୁ ଡବଲ କଲୁ। ଏବଂ ସେ ଡବଲ ଆମାଉଣ୍ଟ ହେଲା ପରେ ଆମ ପାଖରେ ଯେତେବେଳେ ଆରମ୍ଭ କଲୁ 30,000 କ୍ରୋର୍ସ ଥିଲା, ବର୍ତ୍ତମାନ 60,000 କ୍ରୋର୍ସର ବଜେଟ।
ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର, ପ୍ରକୃତରେ ଆପ୍ କଣ କରିଛି? ଭାଜପା ସିଏଏ ଏବଂ ଶାହିନବାଗକୁ ମଧ୍ୟ ମୁଦ୍ଦା କରିଥିଲା ଏବଂ ଆପ୍ କରିନି କାମ ବୋଲି ମଧ୍ୟ ଭାଜପା ମୁଦ୍ଦା କରିଥିଲା। ଇଏ ସବୁ ଭିତରେ କଂଗ୍ରେସ ଯଦିଓ ରେସ୍ର ପଛରେ ଥିଲା, କିନ୍ତୁ କଂଗ୍ରେସ ବି ଅନେକ ପ୍ରତିଶ୍ରୁତି ଦେଇଛି। ତେଣୁକରି ଦିଲ୍ଲୀବାସୀ କାହାକୁ ଦିଲ ଦେଉଛନ୍ତି, ଆସନ୍ତାକାଲି ହୁଏତ ଏତେବେଳକୁ ସ୍ପଷ୍ଟ ହୋଇଯାଇଥିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆମ ସହିତ ଆଲୋଚନା କରିବା ପାଇଁ।